ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Rajasthan, option B Maharashtra, option C Meghalaya, option D Bihar. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ହଇଜା, ଅପସନ୍ ଡି ଜଣ୍ଡିସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଇଜା। ଗେଣ୍ଡା ମାଂସ ଖାଇବା ଦ୍ୱାରା ହଇଜା ରୋଗ ଭଲ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସୋରିଷ ତେଲ ଲଗାଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସୋରିଷ ତେଲ ଲଗାଇଲେ କେଉଁ ରୋଗ ଭଲ ହୋଇଯାଇଥାଏ? ଅପସନ୍ ଏ ଆଖି ପୋଡ଼ିବା, ଅପସନ୍ ବି ଆଖି ଲାଲ, ଅପସନ୍ ସି ଆଖି କୁଣ୍ଡେଇବା, ଅପସନ୍ ଡି ଏହି ତିନୋଟି ଯାକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସୋରିଷ ତେଲ ଲଗାଇଲେ ଆଖି ପୋଡ଼ିବା, ଆଖି ଲାଲ, ଆଖି କୁଣ୍ଡେଇବା, ଏହି ତିନୋଟି ଯାକ ରୋଗ ଭଲ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱର କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ବିଶ୍ୱର କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? Option A America, option B ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଇଂଲଣ୍ଡ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶର ଜନସଂଖ୍ୟା ସବୁଠାରୁ ଅଧିକା ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ? Option A Arunachal Pradesh, option B Odisha, option C Kerala, option D Goa. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ତେଲ ସହିତ କ'ଣ ମିଶାଇ ମାଲିସ କଲେ ଆଣ୍ଠୁ ଗଣ୍ଠି ସମସ୍ୟାରୁ ମୁକ୍ତି ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ତେଲ ସହିତ କ'ଣ ମିଶାଇ ମାଲିସ କଲେ ଅପସନ୍ ସି ଲବଙ୍ଗ, ଅପସନ୍ ଡି ଜୁଆଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଆଣି। ତେଲ ସହିତ ଜୁଆଣି ମିଶାଇ ମାଲିସ କଲେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ କେଉଁ ପରିବା ଖାଇଲେ ଶରୀର ଗୋରା ହୋଇଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ କେଉଁ ପରିବା ଖାଇଲେ ଶରୀର ଗୋରା ହୋଇଯାଏ? Option A tomato, option B ଗାଜର, ଅପସନ୍ ସି କଲରା, ଅପସନ୍ ଡି କଞ୍ଚା କଦଳୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଜର। ପ୍ରତିଦିନ ଗାଜର ପରିବା ଖାଇଲେ ଶରୀର ଗୋରା ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିଦିନ ଜୁଆଣି ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ ଜୁଆଣି ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇନଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ଦାନ୍ତ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ପେଟ ସମସ୍ୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ୟାସ୍ ସମସ୍ୟା। ପ୍ରତିଦିନ ଜୁଆଣି ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଧୂଳି ପ୍ରଦୂଷଣକୁ ରୋକିବା ପାଇଁ କେଉଁ ଗଛ ସାହାଯ୍ୟ କରିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଧୂଳି ପ୍ରଦୂଷଣକୁ ରୋକିବା ପାଇଁ କେଉଁ ଗଛ ସାହାଯ୍ୟ କରିଥାଏ? ଅପସନ୍ ଏ ଶାଗୁଆନ ଗଛ, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ଆମ୍ବପତ୍ର, ଅପସନ୍ ଡି ଓସ୍ତ ଗଛ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ ଗଛ। ଧୂଳି ପ୍ରଦୂଷଣକୁ ରୋକିବା ପାଇଁ ଓସ୍ତ ଗଛ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବିଛା କିମ୍ବା କଙ୍କଡ଼ା ବିଛା କାମୁଡ଼ି ଦେଲେ କ'ଣ ଲଗାଇବା ଦ୍ୱାରା ଶୀଘ୍ର ବିଷ ବାହାରିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ବିଛା କିମ୍ବା କଙ୍କଡ଼ା ବିଛା କାମୁଡ଼ି ଦେଲେ କ'ଣ ଲଗାଇବା ଦ୍ୱାରା ଶୀଘ୍ର ବିଷ ବାହାରିଯାଏ? ଅପସନ୍ ଏ ଗୁଆ ଘିଅ, ଅପସନ୍ ବି ସନ୍ଧବ ଲୁଣ, ଅପସନ୍ ସି ଫିଟିକିରି, ଅପସନ୍ ଡି ସୋରିଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସନ୍ଧବ ଲୁଣ। ବିଛା କିମ୍ବା କଙ୍କଡ଼ା ବିଛା କାମୁଡ଼ି ଦେଲେ ସନ୍ଧବ ଲୁଣ ଲଗାଇବା ଦ୍ୱାରା ଶୀଘ୍ର ବିଷ ବାହାରିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସରିସାରିଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।